Hi friends, welcome back to my channel. So ମୁଁ ଆଜି ଆସି ପହଞ୍ଚି ଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ପାଖରେ ଥିବା ଗର୍ଜଙ୍ଗ ବୋଲି ଗୋଟେ ଜାଗା, ଯୋଉଠିକି ଠାକୁର ଅନୁକୂଳଚନ୍ଦ୍ରଙ୍କର 138ତମ ଆବିର୍ଭାବ ମହାମହୋତ୍ସବକୁ ପାଳନ କରାଯାଉଥିଲା। ମୁଁ ମୋ ଫ୍ୟାମିଲି ମାନଙ୍କ ସହିତ, ସମସ୍ତଙ୍କ ସହିତ ଆସି ପହଞ୍ଚି ଯାଇଛି। ତେବେ ଚାଲନ୍ତୁ, ଆମେ ଭିତରକୁ ଯିବା, ଭିତରେ କ'ଣ ହଉଛି ଦେଖିବା। ଭିତରେ ପହଞ୍ଚି ମୁଁ ଯାହା ଦେଖିଲି, ସତରେ ବିଶ୍ୱାସ କରିପାରିଲିନି ମୁଁ। କାହିଁକି ନା ଏ ମଡର୍ଣ୍ଣ ଯୁଗରେ ଲୋକ ଯୋଉଠିକି ଫିଲ୍ମ ଆଉ ଅଲଗା ଅଲଗା ଜିନିଷ ଦେଖିବା ପାଇଁ ଲୋକମାନେ ଦୂର ଦୂର ଜାଗାକୁ ଯାଆନ୍ତି, ଏଠି ଛୋଟଠୁ ବୁଢା ପର୍ଯ୍ୟନ୍ତ ସମସ୍ତେ ଠାକୁରଙ୍କର ମହାମହୋତ୍ସବରେ ଯୋଗଦାନ କରିଥିଲେ। ଆଉ ସମସ୍ତେ ପୁରା ଭକ୍ତି ପୂର୍ବକ ସବୁ ବସିକି ସେ ଶୁଣୁଥିଲେ ଯାହା ବି ସେ ଏଠି ଆଲୋଚନା କରାଯାଉଥିଲା। ନୃତ୍ୟ ଗୀତରେ ସମସ୍ତେ ଏଠି ସହଯୋଗ ମଧ୍ୟ କରୁଥିଲେ।
ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଆମେ ଯିବା। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଏବେ ଆନନ୍ଦ ବଜାର ଚାଲିଛି, ଯୋଉଠିକି ଖିଆପିଆ ହେଉଛି। ଏବେ ଚାଲନ୍ତୁ ଯିବା ଆମେ ଖାଇବା।